ଗୋମାଂସ ଚାଲାଣକୁ ନେଇ ଉତ୍ତେଜନା। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ନରଦା ବଜାରରେ ଗୋମାଂସ ଜବତ ପରେ ଉତ୍ତେଜନା ଦେଖିବାକୁ ମିଳିଛି। ଏକ ପିକଅପ୍ ଭ୍ୟାନ୍ରେ ନିମାପଡ଼ା ଅଞ୍ଚଳରୁ ଗୋମାଂସ ଚାଲାଣ ହେଉଥିଲା। ଗାଡ଼ିକୁ ପିଛା କରି ନରଦା ବଜାରରେ ଗାଡ଼ିକୁ ଅଟକାଇଥିଲେ ଲୋକେ। ହେଲେ ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲା। ଗାଡ଼ିରେ 3 ବସ୍ତା ଗୋମାଂସ ରହିଥିବା ଜଣାପଡ଼ିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗୋମାଂସ ଚାଲାଣକୁ ନେଇ ଉତ୍ତେଜନା। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ନରଦା ବଜାରରେ ଗୋମାଂସ ଜବତ ପରେ ଉତ୍ତେଜନା ଦେଖିବାକୁ ମିଳିଛି। ଏକ ପିକଅପ୍ ଭ୍ୟାନ୍ରେ ନିମାପଡ଼ା ଅଞ୍ଚଳରୁ ଗୋମାଂସ ଚାଲାଣ ହେଉଥିଲା। ଗାଡ଼ିକୁ ପିଛା କରି ନରଦା ବଜାରରେ ଗାଡ଼ିକୁ ଅଟକାଇଥିଲେ ଲୋକେ। ହେଲେ ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲା। ଗାଡ଼ିରେ 3 ବସ୍ତା ଗୋମାଂସ ରହିଥିବା ଜଣାପଡ଼ିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗୋମାଂସ ଚାଲାଣକୁ ନେଇ ଉତ୍ତେଜନା। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ନରଦା ବଜାରରେ ଗୋମାଂସ ଜବତ ପରେ ଉତ୍ତେଜନା ଦେଖିବାକୁ ମିଳିଛି। ଏକ ପିକଅପ୍ ଭ୍ୟାନ୍ରେ ନିମାପଡ଼ା ଅଞ୍ଚଳରୁ ଗୋମାଂସ ଚାଲାଣ ହେଉଥିଲା। ଗାଡ଼ିକୁ ପିଛା କରି ନରଦା ବଜାରରେ ଗାଡ଼ିକୁ ଅଟକାଇଥିଲେ ଲୋକେ। ହେଲେ ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲା। ଗାଡ଼ିରେ 3 ବସ୍ତା ଗୋମାଂସ ରହିଥିବା ଜଣାପଡ଼ିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।